କେନ୍ଦୁଝର ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ସୋମବାରଠାରୁ 18ରୁ 44 ବର୍ଷ ବର୍ଗର ଲୋକମାନଙ୍କୁ ଟିକା ଦିଆଯାଉଛି। ମହାମାରୀ କରୋନାକୁ ଆଖି ଆଗରେ ରଖି ସରକାର ଟିକାକରଣ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଉଛନ୍ତି, ଯାହାକି କିଛି ଅନଲାଇନ୍ ଓ ଆଉ କିଛି ଅଫଲାଇନ୍ ମାଧ୍ୟମରେ ଉପଲବ୍ଧ ହେଉଥିବା ବେଳେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଟିକା ନେବା ପାଇଁ ଲୋକମାନଙ୍କ ନାହିଁ ନଥିବା ଭିଡ଼ ଜମୁଛି, ଯାହାକି କରୋନା କଟକଣାକୁ ଫୁ କରିଦେଇଥିବା ପରି ଲାଗୁଛି। ଟିକା ନେବା ପାଇଁ ପରସ୍ପର ମଧ୍ୟରେ ଠେଲାପେଲା ମଧ୍ୟ ହେଉଛି। ଭ୍ୟାକ୍ସିନ୍ର ପରିମାଣ ଅଧିକ ନଥିବାରୁ ଏବଂ ପ୍ରତ୍ୟେକ ଦିନ 300 ଟିକା ଦେବାର ବ୍ୟବସ୍ଥା ରହିଥିବାରୁ ଅନେକ ଲୋକ ଟିକା ନ ପାଇ ଘରକୁ ଫେରୁଥିବା ଜଣାପଡ଼ିଛି। ଚମ୍ପୁଆ ଉପଖଣ୍ଡ ଚିକିତ୍ସା ଅଧିକାରୀ ଉମାକାନ୍ତ ସାହୁ ଟିକା କେନ୍ଦ୍ରରେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ସହାୟତା ନେଇ ଶାନ୍ତି ଶୃଙ୍ଖଳାର ସହିତ ଟିକାକରଣ କାର୍ଯ୍ୟ ଆରମ୍ଭ କରାଇଥିଲେ। ଅଫଲାଇନରେ ଟିକା ନେବା ପାଇଁ ବହୁ ସଂଖ୍ୟକ ମହିଳା ଓ ପୁରୁଷ ଟିକା ନ ପାଇ ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭ୍ୟାକ୍ସିନ୍ର ପରିମାଣ ବୃଦ୍ଧି କରିବାକୁ ଜନସାଧାରଣରେ ଦାବି ହେଉଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।